ଜଳବାୟୁ ପରିବର୍ତ୍ତନକୁ ନେଇ ସୋଆ ପକ୍ଷରୁ ଦୁଇ ଦିନିଆ ଅନ୍ତର୍ଜାତିୟ ସମ୍ମିଳନୀ। ଯୋଗ ଦେଇଛନ୍ତି ବିଶେଷଜ୍ଞ ତଥା 8 ଦେଶର ରାଷ୍ଟ୍ରଦୂତ। ପ୍ରଥମ ଦିନରେ କ୍ଲାଇମେଟ୍ ଚେଞ୍ଜ ଏବଂ ଗ୍ଲୋବାଲ ୱାର୍ମିଂ ଭଳି ସମସ୍ୟାକୁ କିଭଳି ମୁକାବିଲା କରାଯିବ ତା ଉପରେ ଆଲୋଚନା ହୋଇଛି। ଓଡ଼ିଶା ଉପରେ ଜଳବାୟୁ ପରିବର୍ତ୍ତନର କି ପ୍ରଭାବ ପଡୁଛି ତା ଉପରେ ମତ ରଖିଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଜଳବାୟୁ ପରିବର୍ତ୍ତନ ବିଶ୍ୱସ୍ତରରେ ପ୍ରମୁଖ ସମସ୍ୟା ପାଲଟିଛି, କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ସ୍ତରରେ ସମସ୍ୟା ହେଉଛି।
There is an initiation by the Global Action Plans.
ଓଡ଼ିଶାରେ ବଢ଼ି ଚାଲିଛି ଲଘୁଚାପର ସଂଖ୍ୟା। ଅବପାତ ଏବଂ ସାଇକ୍ଲୋନ୍ ସଂଖ୍ୟା କିନ୍ତୁ କମିବାରେ ଲାଗିଛି। ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା ବଢ଼ୁନି, କିନ୍ତୁ ବାତ୍ୟାର ତୀବ୍ରତା ବଢ଼ି ଚାଲିଛି। ବାତ୍ୟା ଉପକୂଳ ଅତିକ୍ରମ କରିବାକୁ ଅଧିକ ସମୟ ନେଉଛି। ଜଳବାୟୁ ପରିବର୍ତ୍ତନ ପାଇଁ ଏଭଳି ହେଉଥିବା ମତ ଦେଇଛନ୍ତି ବିଶେଷଜ୍ଞ। ଉପକୂଳ ରାଜ୍ୟ ହୋଇଥିବାରୁ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପାୟନ ଓଡ଼ିଶାକୁ ବେଶୀ ପ୍ରଭାବିତ କରୁଛି। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପାୟନକୁ ନେଇ ସୋଆ ପକ୍ଷରୁ ଚାଲିଥିବା ଦୁଇ ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ଏଭଳି ମତ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପାୟନକୁ ନେଇ ଏଥିରେ ଚିନ୍ତା ପ୍ରକଟ କରାଯାଇଛି।
ଯେତେବେଳେ ଗ୍ରୀଷ୍ମ ପ୍ରବାହ ହୋଇଥାଏ, ଯଦି ଆପଣଙ୍କର ହିଟ୍ ୱେଭ୍ ବା ଉଷ୍ଣ ଲହରୀ କଣ୍ଡିସନ୍ ରହିଛି, ତା ସହିତ ରାତିର ତାପମାତ୍ରା ମଧ୍ୟ ବହୁତ ଅଧିକ ରହିଛି, ତେବେ ସେତେବେଳେ ଦେଖାଯାଇଛି ଯେ ଏହାର ଆମର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଅଧିକ କାରଣ ହୋଇଥାଏ। ଏଭଳିକି ମୋର୍ଟାଲିଟି ଏବଂ ମର୍ବିଡ଼ିଟି ଯାହା ଦେଖିବାକୁ ମିଳିଥାଏ, ସେତେବେଳେ ଅଧିକ ହୋଇଥାଏ।
ସୋଆ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଇଛି, ଯେଉଁଟାକି ଆମେ ଷ୍ଟାର୍ଟ କରୁଛୁ, ଯେଉଁଟା ଗୋଟେ ଦିନ ନା ଗୋଟେ ଦିନ ଆମକୁ ଷ୍ଟାର୍ଟ କରିବାକୁ ହେବ। ଆମ ନିଜକୁ ଆମେ ନିଜେ ସତର୍କ ହେବା ପାଇଁ ପଡ଼ିବ, ନିଜକୁ ଆମେ ନିଜେ କେୟାର କରିବା ପାଇଁ ପଡ଼ିବ, ଯେମିତିକି ଆମେ ଆଉ ଆମ ଜେନେରେସନ୍ ଭଲରେ ରହିବେ।
ସୋଆ ପକ୍ଷରୁ ଚାଲିଥିବା ଦୁଇ ଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀରେ ଭାରତର ବୈଜ୍ଞାନିକ, ଗବେଷକ, ଜଳବାୟୁ ବିଶେଷଜ୍ଞଙ୍କ ସମେତ ବିଶ୍ୱର 8ଟି ଦେଶର ରାଷ୍ଟ୍ରଦୂତମାନେ ଯୋଗ ଦେଇଛନ୍ତି। ୟୁରୋପ ଓ ଦକ୍ଷିଣ ଆମେରିକାର 7ଟି ଦେଶର ପ୍ରତିନିଧି ଏହି ସମ୍ମିଳନୀରେ ଯୋଗଦେଇ ଭବିଷ୍ୟତରେ କିଭଳି ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟାର ମୁକାବିଲା କରାଯାଇପାରିବ ତା ଉପରେ ଆଲୋଚନା କରିଛନ୍ତି। ସ୍ଥିତିର ମୁକାବିଲା ପାଇଁ ଏଭଳି ଅନ୍ତର୍ଜାତୀୟ ସମ୍ମିଳନୀ ବେଶ୍ ଗୁରୁତ୍ୱ ବହନ କରୁଥିବା ପ୍ରତିନିଧିମାନେ କହିଛନ୍ତି।
ସମସ୍ତ ଏକ୍ସପର୍ଟସ୍ ବସିକି ଏଟାରେ ଆଲୋଚନା କରିବେ ଆଉ ଯାହା ରେକମେଣ୍ଡେସନ୍ସ ହେବ ସେଇଟା ଗଭର୍ଣ୍ଣମେଣ୍ଟକୁ ଦିଆହେବ, ୟୁଜିସିକୁ ଦିଆହେବ, ଆଉ କେମିତି ଆମ ଫ୍ୟୁଚର୍ ଜେନେରେସନ୍ସ ପାଇଁ ଆମେ କ୍ଲାଇମେଟ୍ ଚେଞ୍ଜ ଆଉ କେମିତି ସୁରକ୍ଷିତ ହେବା ସେ ବିଷୟରେ ଆଲୋଚନା ହେବ।
ସୋଆ ପକ୍ଷରୁ ଚାଲିଥିବା ଏହି ସମ୍ମିଳନୀରେ ଉରୁଗୁଏର ରାଷ୍ଟ୍ରଦୂତ ଆଲବର୍ଟୋ ଗୁଆନି, ପେରୁର ରାଷ୍ଟ୍ରଦୂତ ଜାଭିୟର ମାନୁଏଲ ପଲିନିଚ୍, ଇକ୍ୱେଡରର ରାଷ୍ଟ୍ରଦୂତ ଫର୍ଣ୍ଣାଣ୍ଡୋ ବୋଚେଲି, ଗୁଏଟମାଲାର ରାଷ୍ଟ୍ରଦୂତ ଓମାର କଷ୍ଟନେଡୋ ସୋଲେରସ୍, ସ୍ପେନ୍ର ରାଷ୍ଟ୍ରଦୂତ ଜୁଆନ୍ ଆଣ୍ଟୋନିଓ ପୁଜୋଲ, ସିଚେଲ୍ସ ହାଇକମିଶନର ଲାଲା ଟିଆନା ଆକୋଚ ଏବଂ ଗୁଏନା ହାଇକମିଶନଙ୍କ ପ୍ରତିନିଧି କେଶବ ତିୱାରୀ, ଇଟାଲୀର ରାଷ୍ଟ୍ରଦୂତ ଆଣ୍ଟୋନିଓ ଏନରିକୋ ବର୍ଟୋଲି ପ୍ରମୁଖ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।